ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ କ୍ଲାସ୍ ଆରମ୍ଭ କରିବା। ସେଇଟା ହେଉଛି ଜୋଗ୍ରାଫି। ଜୋଗ୍ରାଫିର ସବୁ କନସେପ୍ଟ ଏଠି ଅଛି। ବାସ୍ ଖାଲି ଆପଣ ଦେଖି ନିଅନ୍ତୁ ଯେ କେମିତି କ୍ଲାସ୍ ଲାଗୁଛି, କେମିତି କ'ଣ କରୁଛି। ଏଇଟା କେବଳ ଜିଟି ସ୍ପେଶାଲ୍ ପାଇଁ ଟପ୍ ରହିବ, ଜିଟି ସ୍ପେଶାଲ୍ ପାଇଁ ଟପ୍ ରହିବ। ଅଲଗା ଏକ୍ଜାମ୍ ବି ଯାହା ଅଛି ଆସିବ ଓଡ଼ିଶାରେ, OSSC ହଉ କି SSC ହଉ, OSSSC ହଉ, ଯାହା ବି ହଉ, ସବୁ ଏକ୍ଜାମ୍ର ଏଠି ଇମ୍ପୋର୍ଟାନ୍ସ ରହିବ। ମୁଁ ଖାଲି ଏଠି ସ୍ପିଡ଼ ରିଭିଜନ୍ କରିଦେବି, ଆପଣ ଖାଲି ଦେଖିନିଅନ୍ତୁ ଯେ ନେବୁଲା ଥିଓରି କ'ଣ ହେଇଛି। ନେବୁଲା ଥିଓରି ମୁଁ ଡିଟେଲ୍ ଟିକେ ଟିକେ କହିଦେଉଛି। 4.6 billion years ଆଗରେ ଏଇଟା ଗୋଟେ ଆମର ବହୁତ ବଡ଼ କ୍ଲାଉଡ଼୍ସ, ଗୋଟେ କ୍ଲାଉଡ଼ ଅଫ୍ ଗ୍ୟାସ୍ ନାଇକି ବ୍ରେକ୍ଡାଉନ୍ ହେଇଯାଇଥିଲା, ହେଲା। ଯେଉଁଟାକି ଆମେ କ୍ଲାଉଡ଼୍ସକୁ ତ ଆମେ ନେବୁଲା ବୋଲି କହିଥାଉ, କିନ୍ତୁ କ୍ଲାଉଡ଼୍ସ ବ୍ରେକ୍ଡାଉନ୍ ହେଲା ପରେ କ'ଣ ହେଲା? ସେଇ କ୍ଲାଉଡ଼୍ସରେ ବହୁତ ସାରା ହାଇଡ୍ରୋଜେନ୍ ଗୁଡ଼ିକ ଥିଲେ। ହାଇଡ୍ରୋଜେନ୍ ମିଶିକିରି କ'ଣ ହେଲେ? ହିଲିୟମ୍ ତିଆରି କଲେ। ସେ ହିଲିୟମ୍ ଯେଉଁଟା ଆମର କ'ଣ ଅଛି? ସନ୍ରେ ଅଛି। ତ ସେମିତି ସେ ହିଲିୟମ୍ କ୍ଲାଉଡ଼ଟା ଧୀରେ ଧୀରେ କ'ଣ ହେଲା? ଯାହା ସେ ହିଲିୟମ୍ ତିଆରି କଲା ଆଉ ବହୁତ ସାରା ସେଠୁ ଏନର୍ଜି ବାହାରିଲା, ଯେଉଁଟାକି ଆମେ ଖାସ କରିକି ଆମର ସନ୍ ତିଆରି କରିବାରେ ସାହାଯ୍ୟ କଲା ବୋଲି ଅଛୁ। ଆଉ ବାକି ଯାହା ସବୁ ରହିଗଲା ସେ ଡଷ୍ଟ ଗୁଡ଼ାକ, ସେଇଟା କେଉଁଠି ତିଆରି ହେଲା? ପ୍ଲାନେଟ୍ ଆଉ ମୁନ୍ ଆଉ ବିଭିନ୍ନ ଆଷ୍ଟ୍ରଏଡ଼୍ ଆଉ ବହୁତ ସାରା ଅବଜେକ୍ଟ ଗୁଡ଼ିକ ସୋଲାର ସିଷ୍ଟମ୍ରେ ଯେଉଁଟା ଅଛି, ସେ କ୍ଲାଉଡ଼ ଗୁଡ଼ିକ ସେଇଟା ତିଆରି ହେଲା। ତାପରେ କ'ଣ ହେଇଛି? ସାଇଣ୍ଟିଷ୍ଟ ମାନେ ଭାବିଲେ ଯେ ଆଜି ଯେଉଁ ସୋଲାର ସିଷ୍ଟମ୍ରେ ହେଇଛି, ଏଇଟା ବହୁତ ବଡ଼ କ୍ଲାଉଡ଼ର ଗ୍ୟାସ୍ର କ୍ଲାଉଡ଼ ଅଫ୍ ଗ୍ୟାସ୍ ରହିଛି। ତାପରେ ସେଇଟାକୁ ସେମାନେ କହିଲେ, "This is nebula theory." Okay, ତାପରେ ଆମେ ପଢ଼ିବା ଓରିଜିନ୍ ଅଫ୍ ଏର୍ଥ। ଏର୍ଥ କେମିତି ଓରିଜିନ୍ ହେଲା? କୁହାଯାଏ ଯେ ଏର୍ଥ ଓରିଜିନ୍ ଆମର କେମିତି, ଏର୍ଥ ଫର୍ମେସନ୍ କେମିତି ହେଲା? ଏର୍ଥ ଫର୍ମେସନ୍ ହେଲା ସୋଲାର ସିଷ୍ଟମ୍ରୁ। କେମିତି କରି? ଯେତେବେଳେ ବହୁତ ସାରା ବଡ଼ ଆମର କ୍ଲାଉଡ଼୍ସ ଗୁଡ଼ିକ, large number of cloud rotate କଲେ, ଗ୍ୟାସ୍ ଆଉ ଡଷ୍ଟ ପାର୍ଟିକଲ୍ସକୁ ନେଇକରି ଯେଉଁଟା ରୋଟେଟ୍ କରୁଥିଲେ, ସେମାନେ କ'ଣ କଲେ? ସେମାନେ ଯେଉଁଟାକି ବହୁତ ସାରା ହାଇଡ୍ରୋଜେନ୍ ଆଉ ହିଲିୟମରେ କମ୍ପୋଜ୍ ହେଇକି ଥିଲା, ତାକୁ କ'ଣ କଲେ? ବିଗ୍ ବ୍ୟାଙ୍ଗ ବୋଲିକିରି ଗୋଟେ ଜିନିଷ ଅଛି, ସେଇଟା ସେମାନେ ସେଠରୁ ପ୍ରଡ୍ୟୁସ୍ ହେଲେ। ତ ଯେତିକି ବହୁତ ସାରା ହେଭି ବଡ଼ ବଡ଼ ଏଲିମେଣ୍ଟସ୍ ଗୁଡ଼ାକ ରହିଯାଇଥିଲା, ସେଇଟାକୁ ସୁପରନୋଭା ବୋଲିକିରି କୁହାଯାଉଥିଲା। ଆମର ସୁପରନୋଭାରେ ଯେଉଁ ପ୍ରଡ୍ୟୁସ୍ ହେଉଥିଲା, ସେଇଟାକୁ ବହୁତ ସାରା ବଡ଼ ବଡ଼ ଏଲିମେଣ୍ଟ, ସୁପରନୋଭା, ହାଇଡ୍ରୋଜେନ୍ ଆଉ ହିଲିୟମ୍, ତା ଛଡ଼ା ଏଇଟା ସବୁ ଧୀରେ ଧୀରେ ରୋଟେଟ୍ ହେଇକିରି ଗୋଟେ ପାଖେ କନସେନ୍ଟ୍ରେଟେଡ଼ ହେଇଗଲେ, ସେମାନେ କଣ୍ଟ୍ରାକ୍ଟ ହେଇଗଲେ। ତାପରେ ରୋଟେଟ୍ କରିବାକୁ ଲାଗିଲେ କଣ୍ଟିନ୍ୟୁ ଏଙ୍ଗୁଲାର ମୋମେଣ୍ଟମରେ। ଧୀରେ ଧୀରେ କ'ଣ ହେଲା? ଯେଉଁ ଆମର ସେଗୁଡ଼ିକ ଏକ୍ସପ୍ଲୋଡ଼ ହେବାକୁ ଲାଗିଲା ସୁପରନୋଭାରେ। ସୁପରନୋଭା ହିସାବରେ ସେମାନେ ଏକ୍ସପ୍ଲୋଡ଼ ହେବାକୁ ଲାଗିଲା, ଯାହାଫଳରେ ଗୋଟେ ସେ କ'ଣ କଲା? ଗୋଟେ ୱେଭଲେନ୍ଥ ଗୁଡ଼ାକ ରିଲିଜ୍ କଲା ଥ୍ରୋ ଦ ସୋଲାର ନେବୁଲାରେ। ସୋଲାର ନେବୁଲାରୁ ସେ ୱେଭଲେନ୍ଥ ଗୋଟେ ସେଣ୍ଡିଂ କଲା। ଧୀରେ ଧୀରେ ସେ କ୍ଲାଉଡ଼ ଯେଉଁ ରୋଟେଟ୍ କଲା, ସେଟା ଫ୍ଲାଟ୍ ଡିସ୍ ହେବାକୁ ଲାଗିଲା ଆଉ ପରପେଣ୍ଡିକୁଲାର ହେବାକୁ ଲାଗିଲା ଆମର axis of rotation, perpendicular to axis of rotation ଆଡ଼କୁ ସେମାନେ ପରପେଣ୍ଡିକୁଲାର ହେବାକୁ ଲାଗିଲା। Most of the mass concentration ଗୋଟେ ପାଖରେ ହେଇଗଲା ମିଡ଼ିଲରେ, ଆଉ ସେଟା ହିଟ୍ ହେବାକୁ ଲାଗିଲା। ଧୀରେ ଧୀରେ କ'ଣ ହେଲା? ଯେତିକି ସବୁ ରହିଯାଇଥିଲା, ବ୍ରେକ୍ଡାଉନ୍ ହେଇକି ରହିଯାଇଥିଲା, ସେମାନେ କ'ଣ କଲେ? ସେମାନେ ରିଙ୍ଗ ହେବାକୁ ଲାଗିଲେ। ରିଙ୍ଗ ତା ଛଡ଼ା ଆଉ କ'ଣ, ରିଙ୍ଗ ହେଇକିରି ସେମାନେ ଗ୍ରାଭିଟି ମାଧ୍ୟମରେ ଗୋଟେ ପାଖରେ କଣ୍ଡେନ୍ସ ହେଇଗଲେ। ଆଉ ଡଷ୍ଟ ପାର୍ଟିକଲ୍ ସବୁ ଧୀରେ ଧୀରେ ଛୋଟ ପାର୍ଟିକଲ୍ ଗୁଡ଼ିକ ଯେଉଁଟା ଥିଲା, ସେମାନେ ଧୀରେ ଧୀରେ କୋଲାଇଡ଼୍ସ ହେଲେ, ଜଣେ ଆଉ ଜଣଙ୍କ ଉପରେ ଏମିତି ପିଟି ହେଲେ। ତ ଧୀରେ ଧୀରେ ସେମାନେ ବହୁତ ବଡ଼ ଲାର୍ଜ ଫ୍ରାଗମେଣ୍ଟ ହେଇଗଲା, ଯାହାଫଳରେ ଆମେ କୁହାଯାଏ ଯେ 150 kilometers from the center ଠାରୁ ଯେଉଁଟା ଥିଲା, ସେଇଟାକୁ ଏର୍ଥ ବୋଲିକିରି କୁହାଯାଏ। ତ ଆମର ଦେଖିବା 2.5 billion years ଏଗୋରେ କ'ଣ ହେଇଥିଲା। As soon as the oxygen was produced, ଯେତେବେଳେ ଅକ୍ସିଜେନ୍ ଫଟୋସିନ୍ଥେସିସ୍ ଭାବରେ ପ୍ରଡ୍ୟୁସ୍ ହେଲା, taken it again reacted with the other element ସହିତ ରିଏକ୍ଟେଡ୍ କଲା। ସେଇଟା continue 2.1 billion years ago ପର୍ଯ୍ୟନ୍ତ ଚାଲିଲା। ତାପରେ କ'ଣ ହେଲା? This continue until 2.1 billion years ago, when concentration of oxygen increases. ଯେତେବେଳେ concentration of oxygen ସେଠି increases ହେଇଗଲା, ଅକ୍ସିଜେନଟା ଆମକୁ ସେ କ'ଣ କଲା? ଅକ୍ସିଜେନ୍ ସେ କନସେନ୍ଟ୍ରେଟ୍ ହେଇଗଲା। ଅକ୍ସିଜେନ୍ ତ ଗୋଟେ ପାଖରେ ରହେ ନା, ରହେ ନାହିଁ। ତ O2 କେବେ ରହେ ନାହିଁ, ତ O3ରେ ହେଇଗଲା। ତ O3ଟା କ'ଣ କଲା? ଯେଉଁ ସୂର୍ଯ୍ୟରୁ ଆସୁଥିବା ହାର୍ମଫୁଲ୍ ରେଡ଼ିଏସନ୍କୁ ସେ ରୋକିଦେଲା ବା ଫିଲ୍ଟର କରିଦେଲା କି ନାହିଁ, ଯାହାଫଳରେ ଗୋଟେ ନ୍ୟୁ ଏନଭାୟରମେଣ୍ଟ, ନ୍ୟୁ ଥିଙ୍ଗସ୍, ଗୋଟେ ନ୍ୟୁ ଲିଭିଂ ଅର୍ଗାନିଜିମ୍ ପାଇଁ ଗୋଟେ ସଲୋ ସିରେ ଗୋଟେ ନ୍ୟୁ କ୍ଲାଇମେଟ୍ ବା ଏନଭାୟରମେଣ୍ଟ ମିଳିଗଲା। କୁହାଯାଏ ସେଥିରୁ ହିଁ ପୃଥିବୀ ସୃଷ୍ଟି ହେଇଛି। ତ ଏର୍ଥ ସୋଲାର ସିଷ୍ଟମ୍ ଭିତରେ କ'ଣ ଅଛି? ଏର୍ଥ ସୋଲାର ସିଷ୍ଟମ୍ କାହା କାହାକୁ ନେଇକି ଗଠିତ? ସନ୍କୁ ନେଇକରି ଗଠିତ, ପ୍ଲାନେଟ୍କୁ ନେଇକରି ଗଠିତ, ଡୁଆର୍ଫ ପ୍ଲାନେଟ୍ସ ଆଉ କିଛି କିଛି କାଉଣ୍ଟଲେସ୍ ଫ୍ରାଗମେଣ୍ଟସ୍ ଯେଉଁଟା ରହିଯାଇଥିଲା, ସେଟାକୁ ଆମେ କ'ଣ କହିଥାଉ? ଆମର ଆଷ୍ଟ୍ରଏଡ଼୍ ବୋଲିକି କହିଥାଉ, ମେଟିଓରଏଡ଼୍ ବୋଲିକିରି କହିଥାଉ, କମେଟ୍ସ ବୋଲିକିରି କହିଥାଉ, ସାଟେଲାଇଟ୍ସ ପ୍ଲାନେଟ୍ର ସାଟେଲାଇଟ୍ ବୋଲିକିରି କହିଥାଉ। ସେଇଟାକୁ ନେଇକରି ଆମର ସୋଲାର ସିଷ୍ଟମଟା ହେଲା। ସୋଲାର ସିଷ୍ଟମର କିଛି କିଛି ଫ୍ୟାକ୍ଟ ଦେଖିବା। ସବୁଠାରୁ ବଡ଼ ପ୍ଲାନେଟ୍ଟା ଜୁପିଟର, ସବୁଠୁ ଛୋଟ ପ୍ଲାନେଟ୍ଟା ମର୍କ୍ୟୁରୀ। ସୂର୍ଯ୍ୟ ପାଖରେ ଥିବାଟା ହେଉଛି ମର୍କ୍ୟୁରୀ। ସବୁଠାରୁ ଦୂରରେ ରହିଛି କିଏ? ନେପଚୁନ୍। ସବୁଠାରୁ ପୃଥିବୀର ପାଖରେ କିଏ ରହିଛି? ଭେନସ୍। ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଭେନସ୍। ବ୍ରାଇଟେଷ୍ଟ ଷ୍ଟାର କେଉଁଟା? ସନ୍ର, ସୂର୍ଯ୍ୟର ପରେ ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର କିଏ? ସିରିସ୍। ପ୍ଲାନେଟ୍ ଯାହାର ମ୍ୟାକ୍ସିମମ୍ ସାଟେଲାଇଟ୍ ଅଛି? ଜୁପିଟର। କୋଲ୍ଡେଷ୍ଟ ପ୍ଲାନେଟ୍, ସବୁଠାରୁ ଥଣ୍ଡା ପ୍ଲାନେଟ୍ କିଏ? ନେପଚୁନ୍। ସବୁଠାରୁ ଗରମ ପ୍ଲାନେଟ୍ କିଏ? ଭେନସ୍। ହେଭିଏଷ୍ଟ ପ୍ଲାନେଟ୍ କିଏ? ଜୁପିଟର। Red planet Mars. Biggest satellite କେଉଁଟା? ଗାଇନାମାଇଟ୍। ସ୍ମଲେଷ୍ଟ ସାଟେଲାଇଟ୍ କ'ଣ? ଡିମୋସ୍, ଫୋବସ୍ ଆଉ ଡିମୋସ୍ ଯେଉଁଟା ଅଛି। ବ୍ଲୁ ପ୍ଲାନେଟ୍ କ'ଣ? ମର୍କ୍ୟୁରୀ, ସରି, ବ୍ଲୁ ପ୍ଲାନେଟ୍ ହେଉଛି ଆର୍ଥ। ଆମର ଗୋଟେ ମନେ ରଖିବାକୁ ଗୋଟେ ଅଛି ଯେ ପ୍ଲାନେଟ୍ର ନାଁ ଆମେ ସବୁ ଜାଣିଛୁ, May V M Jason, May V M Jason, Mercury, Venus, Earth, Mars, Jupiter, Saturn, Uranus, Neptune. ଆଉ କ'ଣ କହନ୍ତି ଏଇଟାକୁ? ଗୋଟେ NCERT ଦେଖିବ, "My very educated mother just share us nine nuts." ମୋର ଭେରି ଏଜୁକେଟେଡ଼ ମଦର ମୋତେ ନଅଟା ନଟ୍ସ ସେୟାର କଲେ। ସେମିତି ଗୋଟେ ମନେ ରଖିଥାଏ, NCERT ଗୋଟେ ଅଛି ସେମିତି ଗୋଟେ। ତ ଆମେ ଜୋଗ୍ରାଫି ଦେଖିବା, କଣ୍ଟିନ୍ୟୁ କରିବା। ମର୍ଣ୍ଣିଂ ଷ୍ଟାର ବୋଲିକିରି କାହାକୁ କୁହାଯାଏ? ମର୍ଣ୍ଣିଂ ଆଉ ଇଭିନିଂ ଷ୍ଟାର କାହାକୁ କୁହାଯାଏ? ଭେନସ୍କୁ କୁହାଯାଏ। ଆର୍ଥ ଟ୍ୱିନ୍ସ କ'ଣ? ଭେନସ୍କୁ, କାରଣ ଆମର ଏର୍ଥ ଆହୁରି ଭେନସ୍ର ପାଖାପାଖି ସମାନ ସେମାନେ ତ ଟ୍ୱିନ୍ କେମିତି ଯେମିତି ଜନ୍ମ ହୁଅନ୍ତି ଟ୍ୱିନ୍ସ କି ନାହିଁ। ଗ୍ରୀନ୍ ପ୍ଲାନେଟ୍ ନେପଚୁନ୍କୁ କୁହାଯାଏ। ଏଇଟା ଗ୍ୟାସ୍ ପାଇଁ ହେଲା, ନେପଚୁନ୍ରେ ଯେଉଁ ଗ୍ୟାସ୍ ଅଛି ତାର ପାଇଁ ଗ୍ରୀନ୍ ହେଲା। ତ ପ୍ଲାନେଟ୍ ଯାହାର ରେଡ଼୍ ସ୍ପଟ୍ ବଡ଼ଟା ଅଛି, ଜୁପିଟର। ଲର୍ଡ଼ ଅଫ୍ ହେଭେନ୍ ବୋଲିକିରି କାହାକୁ କୁହାଯାଏ? ଜୁପିଟରକୁ। ତ ଡିଉର୍ନାଲ ଟେମ୍ପରେଚର୍ କାହାର ଅଛି ସବୁଠାରୁ ଆମର ଗ୍ରେଟେଷ୍ଟ ଡିଉର୍ନାଲ ଅଛି ମର୍କ୍ୟୁରୀ। ଏହାର ଲେଟିଚ୍ୟୁଡ଼ ଆଉ କ'ଣ, ଲଙ୍ଗିଚ୍ୟୁଡ଼ କ'ଣ? ଲେଟିଚ୍ୟୁଡ଼ କହିଲେ ତୁମେ ଯେଉଁଟା ଲେଟିକି ରହିବ, ଏମିତି ଶୋଇକି ରହିଯାଇଥିବ, ତାକୁ ଲେଟିଚ୍ୟୁଡ଼ ବୋଲିକିରି କୁହାଯାଏ। ଲେଟିଚ୍ୟୁଡ଼ଟା କ'ଣ କରିବ? ଇଷ୍ଟ ଟୁ ୱେଷ୍ଟକୁ ଯେଉଁ ପାସିଂ କରିବ କିମ୍ବା ୱେଷ୍ଟ ଟୁ ଇଷ୍ଟକୁ ଯେଉଁ ପାସିଂ କରିବ, ସେଟାକୁ ଲେଟିଚ୍ୟୁଡ଼ ବୋଲିକିରି କହିଥାଏ। ଆହୁରି ଏଇଟା ତୁମେ ଦେଖିଦେବ, ଆମର ଯେମିତି ଅଛି, ଏଇଟା ଏର୍ଥ ଅଛି, ଏଇଟା ମଝିରେ ଯେଉଁଟା ରହିବ ସେଟା କ'ଣ? ଆମର ସେଣ୍ଟରରେ ଯେଉଁଟା ରହିବ ଇକ୍ୱେଟର। ଇକ୍ୱେଟର ତା ଉପରେ ରହିବ। ଏଇଟା ହେଉଛି, ସରି, ଏଇଟା ହେଉଛି ସାଉଥ୍ ପୋଲ୍, ଏଇଟା ହେଉଛି, ସରି, ଏଇଟା ନର୍ଥ ପୋଲ୍, ଏଇଟା ସାଉଥ୍ ପୋଲ୍। ତାପରେ ଏଇଟା 23 ହାଫ୍ ରହିବ, ଉପରେ 23 ହାଫ୍ ରହିବ, ତଳେ 23 ହାଫ୍। ଏଇଟା 66 ହାଫ୍ ରହିବ, ତାପରେ 90 ଡିଗ୍ରୀ ରହିବ। ଏଟାକୁ ତୁମେ 23 ହାଫ୍ ଯେଉଁଟା ନର୍ଥରେ ରହିଲା ସେଟାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର। ତଳକୁ ଯେଉଁଟା 23 ରହିଲା ସେଟା ହେଉଛି କ୍ୟାପ୍ରିକନ୍ ହେଲା। 23 ହାଫ୍ ସମାନ ରହିବ। 66 ହାଫ୍ ଉପରେ ଯେଉଁଟା ରହିଲା ଆର୍ଟିକ୍ ସର୍କଲ୍। 66 ହାଫ୍ ତଳକୁ ଯେଉଁଟା ରହିଲା ସେଟା ହେଉଛି ଆଣ୍ଟାର୍କଟିକ୍। ଟୋଟାଲ୍ ଏମିତି ଆମେ ଦେଖିବା 181ଟା ଲେଟିଚ୍ୟୁଡ଼ ଅଛି ହେଲା, 181ଟା ଲେଟିଚ୍ୟୁଡ଼ ଅଛି। ତା ଛଡ଼ା ଆଉ ଆମର ଯେଉଁଟା ଇଏ ରହିଲା, ଏଇଟା କ'ଣ, ମିଡ଼ିଲରେ ଯେଉଁ ରହିଲା ଇକ୍ୱେଟର, ସେଟାକୁ ସମାନ ଦୁଇ ଭାଗରେ ଡିଭାଇଡ଼୍ସ କଲା ହେଲା। ସେଟାକୁ ଆମେ ଗ୍ରେଟେଷ୍ଟ ସାର୍କିଲ୍ ବୋଲିକି ମଧ୍ୟ କହିଥାଉ। ଆମର ଗୋଟେ ଡିଗ୍ରୀ ଲେଟିଚ୍ୟୁଡ଼ଟା ପାଖାପାଖି 111 କିଲୋମିଟର ଡିଷ୍ଟାନ୍ସ ଅଛି। ତାପରେ ଏର୍ଥ ଲଙ୍ଗିଚ୍ୟୁଡ଼ଟା କ'ଣ? ଲଙ୍ଗିଚ୍ୟୁଡ଼ ମାନେ ଆମର ଏମିତି ରହିବ, ଏଇଟା ଏର୍ଥ ଅଛି, ଏଇଟା ଅପ୍ ଟୁ ଡାଉନ୍ ବା ସାଉଥ୍ ପୋଲ୍ରୁ ନର୍ଥ ପୋଲ୍ ବା ନର୍ଥ ପୋଲ୍ରୁ ସାଉଥ୍ ପୋଲ୍କୁ ଯେଉଁଟା ରହିଯାଇଥିବ, ସେଇଟା ହେଉଛି ଆମର ଲଙ୍ଗିଚ୍ୟୁଡ଼୍ସ ହେଲା। ଆମର ଲଙ୍ଗିଚ୍ୟୁଡ଼ଟା ଦେଖିବ, ଆମ ଲଙ୍ଗିଚ୍ୟୁଡ଼ରେ ମଧ୍ୟ ଇକ୍ୱେଟରରେ 1 ଡିଗ୍ରୀ 90 111 କିଲୋମିଟର ସହିତ ସମାନ ହେବ। ଆମର 30 ଡିଗ୍ରୀ ନର୍ଥ ଆଉ 30 ଡିଗ୍ରୀ ସାଉଥରେ ପାଖାପାଖି 11 କିଲୋମିଟର ରହିବନି, ଏଇଟା 96.5 କିଲୋମିଟର ରହିବ। କିନ୍ତୁ 1 ଡିଗ୍ରୀଟା ପାଖାପାଖି ସବୁଠି 111 କିଲୋମିଟର ରହିବ। କିନ୍ତୁ ମୁଁ କହିବି 30 ଡିଗ୍ରୀ ନର୍ଥ ଆଉ 30 ଡିଗ୍ରୀ ସାଉଥରେ ସେଠି 1 ଡିଗ୍ରୀଟା 96.5 କିଲୋମିଟର ସାଙ୍ଗରେ ସମାନ ହେଇଯିବ। ଆମର ଟୋଟାଲ୍ କେତେଟା ମେରିଡ଼ିଆନ୍ ଅଛି? 360ଟା ମେରିଡ଼ିଆନ୍ ଅଛି, 360ଟି ମେରିଡ଼ିଆନ୍ ଅଛି। ଆଉ ପ୍ରାଇମ୍ ମେରିଡ଼ିଆନ୍ଟା 0 0 ରହିବ ତାର। Royal Observatory at Greenwich in London. ଯଦି ଗ୍ରୀନୱିଚ୍ ତୁମକୁ ପଚାରିବ କେଉଁଠି ଅଛି, ସେଇଟା ତୁମେ କହିଦେବ ଲଣ୍ଡନରେ ଅଛି ହେଲା। ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁଟା ଅଛି, ଯଦି ମେରିଡ଼ିଆନ୍ଟା ପାଖାପାଖି ଆମର ଯେଉଁ ଜୋଗ୍ରାଫିର ଗୁଡ଼ିକ ଅଛି, meridian is taken by geographer to divide ଏର୍ଥକୁ ପୁରା ସମାନ ଦୁଇ ଭାଗରେ। ଦେଖ, ଏଇଟା ହେଉଛି ମୁଁ କହିଲି ମଝିରେ ଯେଉଁଟା ଅଛି ପ୍ରାଇମ୍ ମେରିଡ଼ିଆନ୍, ତାକୁ ଇଷ୍ଟର୍ଣ୍ଣ ଜୋନ୍ରେ ଆଉ ୱେଷ୍ଟର୍ଣ୍ଣ ଜୋନ୍ରେ ସେପାରେଟ୍ କରିଦେବ ହେଲା। ଆଉ ଆମର ସେପାରେଟ୍ କରିଦେବା, ଏଟାକୁ ଇଷ୍ଟର୍ଣ୍ଣ ହେମିସ୍ଫିୟର ବୋଲିକିରି କୁହାଯାଏ ଏପଟରଟାକୁ, ଏପଟରଟାକୁ ୱେଷ୍ଟର୍ଣ୍ଣ ହେମିସ୍ଫିୟର ବୋଲିକିରି କୁହାଯାଏ। ଟୋଟାଲ୍ ଆମର 180ଟା ମେରିଡ଼ିଆନ୍ ଅଛି, 180ଟା ମେରିଡ଼ିଆନ୍ ଅଛି, ଯେଉଁଟାକି ଏକ୍ଜାକ୍ଟଲି 180ଟା meridian exactly opposite to 0 degree meridian. 0 degree meridian କ'ଣ? ମନେକର ଆମେ ଏଇଟା ଅଛି ନା, ଏମିତି ଅଛି ଆମର, ଏଇଟା ହେଉଛି ସାଉଥ୍, ସରି, ଏଇଟା ନର୍ଥ, ଏଟାକୁ ସାଉଥ୍ ହେଲା। ତ ଏର୍ଥକୁ ଆମର ଟୋଟାଲ୍ କେତେଟା ଲଙ୍ଗିଚ୍ୟୁଡନାଲ୍ ଜୋନ୍ରେ ଡିଭାଇଡ଼ କରିଛି? 24ଟା ଲଙ୍ଗିଚ୍ୟୁଡନାଲ୍ ଜୋନ୍ରେ ଡିଭାଇଡ଼ କରିଛି ହେଲା। 24ଟା ଲଙ୍ଗିଚ୍ୟୁଡନାଲ୍ ଜୋନ୍ରେ ଡିଭାଇଡ଼ କରିଛି। ଆମର ଇଚ୍ ବିଙ୍ଗ 15 ଡିଗ୍ରୀ, ଗୋଟେ ଡିଗ୍ରୀ ଇଚ୍ ବିଙ୍ଗ 15 ଡିଗ୍ରୀ, ତ 1 hour apart in time. ଗୋଟେ ଡିଗ୍ରୀ କାହାର ସହିତ ସମାନ? 4 ମିନିଟ୍ ସହିତ ସମାନ ଅଛି। ଲଙ୍ଗିଚ୍ୟୁଡନାଲ୍ ଟାଇମ୍ କ'ଣ?
ଯେତେବେଳେ ଦେଖିବ ଲଙ୍ଗିଚ୍ୟୁଡ୍ ଟାଇମ୍ କ'ଣ, ତୁମେ ଦେଖିବ ଯେତେବେଳେ places that are the same meridians of the same, ଯାହାର ସମାନ ମେରିଡ଼ିଆନ୍ ରହିବ ତାର ସମାନ ଟାଇମ୍ ରହିବ, ସମାନ ଲୋକାଲ ଟାଇମ୍ ରହିବ ସୂର୍ଯ୍ୟଠାରୁ। Since earth makes a complete, earth complete କେତେ ରୋଟେଟ୍ କରୁଛି? 360 ଡିଗ୍ରୀ ରୋଟେଟ୍ କରୁଛି 24 ଘଣ୍ଟାରେ। ତ ଗୋଟେ ଡିଗ୍ରୀରେ କେତେ ମିନିଟ୍ କରୁଛି? ଗୋଟେ ଡିଗ୍ରୀ 4 ମିନିଟ୍। 15 ଡିଗ୍ରୀରେ କେତେ ହେଲା? 15 ଚଉ 60, 1 ଘଣ୍ଟା କି ନାହିଁ? ତ ଏର୍ଥ ରୋଟେଟ୍ କରୁଛି ଆମର ୱେଷ୍ଟ ଟୁ ଇଷ୍ଟକୁ ରୋଟେଟ୍ କରୁଛି। ଆଉ ଇଷ୍ଟ ଯେତେବେଳେ whence is place east of the Greenwich see the sun earlier and gain time, whereas places west of the Greenwich. ଦେଖ, ମୁଁ ତୁମକୁ କହୁଛି ଯେ କ'ଣ କହୁଛି, ତୁମେ ବୁଝିପାରିବନି ଏଇଟା। ଆରେ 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 ଆରେ, ଏଇଟା ଆମର ନମ୍ବର ଲାଇନ୍ କି ନାହିଁ? ଏଇଟା 0, ଏଇଟା 1, 2, 3, ଏପଟେ ଗଲେ -1, -2। ତୁମେ ଯଦି ଯେତିକି ବେଲେ ସେ କହିଲା, ଯେତେବେଳେ ତୁମେ ମନେକର ଏଇଟା ଇଷ୍ଟ, ମନେକର ଇଷ୍ଟରୁ ଯେତେବେଳେ, ସରି, ୱେଷ୍ଟରୁ ଇଷ୍ଟକୁ ଯେତିକି ଯିବ, ତୁମକୁ ୱାନ୍ ଡେ ଗେନ୍ ହେବ। ଆଉ ୱେଷ୍ଟରୁ ଯେତିକି ବେଲେ ଆଉ ଇଷ୍ଟରୁ ୱେଷ୍ଟକୁ ଯେତିକି ବେଲେ ଆସିବ, ସେତିକି ବେଳେ ତୁମକୁ ୱାନ୍ ଡେ ଲସ୍ ହେବ କହିଲା। ବୁଝିହେଲା? ଆମର ଯେଉଁଟା ଅଛି ଇଣ୍ଡିଆ, ତାର ଲେଟିଚ୍ୟୁଡ଼ ପାଖାପାଖି 30 ଡିଗ୍ରୀ ସହିତ ସମାନ, ଯେଉଁଟାକି has adapted only one time, ଗୋଟେ ୱାନ୍ ଟାଇମ୍ କରିଛି, ଯେଉଁଟାକି 82.5 degree, 82.5, which is 5 and 5 5 hour and 30 minute, ଯେଉଁଟାକି 5 ଘଣ୍ଟା 30 ମିନିଟ୍ ସହିତ ସମାନ, ଆମର GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲିକିରି କୁହାଯାଏ। ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ କେତେ ଅଛି ଆମର 180 ମେରିଡ଼ିଆନରେ। ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଡେଟ୍ ଟାଇମ୍ କ୍ରସ୍ କରିଛି, ରନିଂ କାହା କାହା ଉପରକୁ ଦେଇକି ଯାଇଛି? ପେସିଫିକ୍ ଓସେନ୍, ଯେଉଁଟାକି ଡେଭିଏଟେଡ଼ିଂ ହେଇଛି କେଉଁଠି? ଏଲୁଟିଆନ୍ ଆଇଲ୍ୟାଣ୍ଡର, ଫିଜିରେ, ସୋମାଲିଆରେ ଆଉ ଗିଲବର୍ଟ ଆଇଲ୍ୟାଣ୍ଡରେ ହେଉଛି। ଏଇଟା ଗୋଟେ ଜିଗଜାକ୍ ଲାଇନ୍, ଏମିତି ଏମିତି ଅଙ୍କା ବଙ୍କା କି ନାହିଁ ସେମିତି। ଯେତେବେଳେ ମୁଁ କହିଲି ନା ଟ୍ରାଭେଲିଂ କରିବେ, ଯେତେବେଳେ କ୍ରସ୍ କରିବେ କୌଣସି, ମନେକର ଟ୍ରାଭେଲର କ୍ରସ୍ କରିବ, ଟ୍ରାଭେଲର ଯଦି କ୍ରସ୍ କରିବ ଆମର ଡେଟ୍ ଲାଇନ୍ ଦେଇକିରି, ଯଦି ୱେଷ୍ଟରୁ ଇଷ୍ଟକୁ ଗଲା ସେ ଗୋଟେ ଦିନ ୱେଷ୍ଟରୁ, ମୁଁ କହିଥିଲି ନା, ଯଦି ଜାପାନରୁ ସେ ଆମେରିକାକୁ ଗଲା, ମନେକର ଏପଟରୁ ୱେଷ୍ଟରୁ ଯଦି ଇଷ୍ଟକୁ ଆସିବ, ୱେଷ୍ଟରୁ ଇଷ୍ଟକୁ ଆସିଲେ ପ୍ଲସ୍ ଗେନ୍ ହେବ ଗୋଟେ ଦିନ। କିନ୍ତୁ ଇଷ୍ଟରୁ ଯଦି, ସରି, ୱେଷ୍ଟରୁ ଇଷ୍ଟକୁ ଯଦି ଗଲେ ୱାନ୍ ଡେ ଲସ୍ ହେବ, ସରି, ଗେନ୍ ହେବ। ଆଉ ୱେଷ୍ଟରୁ ଯଦି, ସରି, ଇଷ୍ଟରୁ ଯଦି ୱେଷ୍ଟକୁ ଆସିଲେ ୱାନ୍ ଡେ ଲସ୍ ହେବ। ଆମର ଇମ୍ପୋର୍ଟାନ୍ସ ପାରାଲାଲ ଲାଇନ୍ କ'ଣ ଅଛି ଦେଖ। ଟ୍ରପିକ୍ ଅଫ୍ କ୍ୟାନ୍ସର ମୁଁ କହିଥିଲି 23 ଡିଗ୍ରୀ ହାଫ୍ ନର୍ଥରେ, ସେଟାକୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କ'ଣ 23 ହାଫ୍, ତାର ଓଲଟା ସାଉଥ୍, ତାକୁ କ'ଣ କୁହାଯାଏ? Tropic of Capricorn. Arctic Circle କ'ଣ 66 ଡିଗ୍ରୀ ହାଫ୍। ଯଦି ମୁଁ ନର୍ଥର କଥା କହିବି ଆର୍ଟିକ୍ ସର୍କଲ୍, ତାର ଓଲଟା ଆସିଲା ଆଣ୍ଟାର୍କଟିକ୍ ସର୍କଲ୍ ତାର ତଳକୁ, ଯେଉଁଟାକି ୱିଣ୍ଟର ସଲିଷ୍ଟିକ୍ କି ନାହିଁ? ୱିଣ୍ଟର ସଲିଷ୍ଟିକ୍ ଆଉ ସମର ସଲିଷ୍ଟିକ୍ ଦୁଇଟା ଦେଖେଇଥାଏ ସେଟା କି ନାହିଁ? ଆଉ କ'ଣ ଆସିଲା? ୱିଣ୍ଟର ସଲିଷ୍ଟିକ୍, ସମର ସଲିଷ୍ଟିକ୍ କ'ଣ? ୱିଣ୍ଟର ସଲିଷ୍ଟିକ୍ ହେଉଛି ଆମର ଏଇଟା ପଡ଼ିବ 21st June. 21st June ହେଉଛି ସମର, ୱିଣ୍ଟର ହେଉଛି 22nd December. ଶୀତ ମାସ ପାଖାପାଖି ଡିସେମ୍ବର ମନେ ରଖିବେ, 22 ଡିସେମ୍ବରରେ ଶୀତ ପାଖାପାଖି, 21 ଜୁନରେ ବି ଖରା ଥାଏ, ସେମିତି ମନେ ରଖିବ। 21 ଜୁନଟା ଆମର ସମର ସଲିଷ୍ଟିକ୍, ଯେଉଁଟାକି sun is vertically overhead the Tropic of Cancer କି ନାହିଁ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ସିଧା ସିଧା ସନ୍ ରହିବ, ସେଇଟା ଆମର ସମର ସଲିଷ୍ଟିକ୍ରେ 22 ଜୁନରେ ବହୁତ ଖରା କରେ କି ନାହିଁ? 21 ଜୁନରେ, ସରି। ତାପରେ ୱିଣ୍ଟର ସଲିଷ୍ଟିକ୍ରେ କ'ଣ ହେବ? ୱିଣ୍ଟର ସଲିଷ୍ଟିକ୍ରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରେ ଦେଖ, SC, ଏଟା ବି SC ହେଲା, କିନ୍ତୁ ଏଇଟା ହେଉଛି ସମର ସୋଲଷ୍ଟିସ୍ ଆଉ ଏଇଟା ହେଉଛି ୱିଣ୍ଟର ସୋଲଷ୍ଟିସ୍। ତ ଏଠି କ'ଣ କରିବ? ଏଠି କ୍ୟାନ୍ସରରେ ଓଭରହେଡ଼ ରହିବ, ଏଠି କ୍ୟାପ୍ରିକର୍ନରେ କ୍ୟାନ୍ସର ରୋଗ ହେଇଯିବ। ତାପରେ କ୍ୟାପ୍ରିକର୍ନ ଏମିତି ମନେ ରଖିବେ, ଆଗ କ୍ୟାନ୍ସର ରୋଗ ହେଇଗଲା, ତ ସେ 21 ଜୁନରେ ତାକୁ କ୍ୟାନ୍ସର ହେଇଗଲା, 22 ଡିସେମ୍ବରରେ ଭଲ ହେଇଗଲା, ଏମିତି ମନେ ରଖିବ। ଶୀତ ମାସରେ କିଛି ଗୋଟେ ଟ୍ରିକ୍ କରିକି ମନେ ରଖିଦେବ। ଆଉ ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼୍ସ, ମେରିଡ଼ିଆନ୍ସ କ'ଣ ଅଛି? ଯେତିକି ହେଲେ ଦେଖିବ ମେରିଡ଼ିଆନ୍ କ'ଣ? ସେମି ସାର୍କଲ୍ ଯେଉଁଟା ରନିଂ ହେଉଛି ପୋଲ୍କୁ, ପୋଲ୍ ଟୁ ପୋଲ୍କୁ, ଫ୍ରମ୍ ନର୍ଥ ଟୁ ସାଉଥ୍। ମନେକର ଏମିତି ନର୍ଥ ଟୁ ସାଉଥ୍କୁ ଯେଉଁଟା ହେଉଛି ନି, ସେଟାକୁ ମେରିଡ଼ିଆନ୍ ବୋଲିକିରି କୁହାଯାଏ। Meridian of longitudes and distance between, ଆଉ distance between them is measured in the degree of longitude. Greenwich ଯେଉଁଟା ଆମର ମେରିଡ଼ିଆନ୍ସ ଅଛି, ସେଇଟା ମଝିରେ ଯେଉଁ ଯାଉଛି ପ୍ରାଇମ୍ ମେରିଡ଼ିଆନ୍, ସେଇଟା 0 ଡିଗ୍ରୀ ଲେଟିଚ୍ୟୁଡ଼ ଅଛି, ହେଲା। ମେରିଡ଼ିଆନଟା ଆମକୁ ଦୁଇ ସମାନ ଭାଗରେ ଡିଭାଇଡ଼ କରୁଛି। ଆମର 360ଟା ମେରିଡ଼ିଆନ୍ ଅଛି, ଯେଉଁଟାକି ପ୍ରାଇମ୍ ମେରିଡ଼ିଆନ୍ ସହିତ ମିଶିକିରି ଅଛି, ବା 360 plus one prime meridian ନା। Each degree of longitude is divided into 60 equal parts. ମନେକର ଇଚ୍ ଡିଗ୍ରୀ କେତେ ଡିଭାଇଡ଼ ହେଇଛି? 60 equal parts.
Each part is called a minute. ପ୍ରତ୍ୟେକ ପାର୍ଟସକୁ ଆମେ ମିନିଟ୍ସ ବୋଲିକରି କହିଥାଉ। Each minute is again divided into 60 equal part. ଗୋଟେ ମିନିଟ୍ ପୁଣି ଥରେ 60ଟା ଇକ୍ୱାଲ୍ ପାର୍ଟରେ ତିଆରି ହେଇଛି। Each part being called a, ପ୍ରତ୍ୟେକ ପାର୍ଟକୁ ସେକେଣ୍ଡ ବୋଲି କୁହାଯାଏ। ଲୋକାଲ୍ ଟାଇମ୍ କ'ଣ? Local times of any place is 12 noon. 12ଟା ଯଦି ହେଇଥିବ, ତାକୁ ଲୋକାଲ୍ ଟାଇମ୍ ବୋଲିକରି କୁହାଯାଏ। With the sun is exactly over, ଯେଉଁଟାକି ସନ୍ ଆମର ଏକ୍ଜାକ୍ଟଲି ଆମର ମୁଣ୍ଡ ଉପରେ ରହିବ। It will vary from Greenwich ଠାରୁ ସେଟା ଭ୍ୟାରି କରିବ at the rate of the 4 minutes, କି ନାଇଁ? 4 ମିନିଟ୍ସରେ ସେ ଭ୍ୟାରି କରିବ ଇଚ୍ ଡିଗ୍ରୀ ନା, each degree of a longitude. ତାପରେ ଆସିଲା ଗ୍ରୀନୱିଚ୍ ମିନ୍ ଟାଇମ୍, GMT କ'ଣ? 0 ଡିଗ୍ରୀଟା ଯେଉଁଟା କ୍ରସ୍ କରିଛି ଆମର ଲଣ୍ଡନ ଦେଇକିରି, ସେଇଟାକୁ ଆମେ ଗ୍ରୀନୱିଚ୍ ଟାଇମ୍ କହିଥାଉ। The time at 0 degree longitude is called Greenwich time. It is passes, ମୁଁ କହିଲି ଲଣ୍ଡନର ଜାଗାରୁ କରିଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ? 82.5 ଡିଗ୍ରୀ ବା ଯେଉଁଟାକି 5 ଘଣ୍ଟା 30 ମିନିଟ୍କୁ ଆମେ କହୁଛୁ Indian Standard Time. Fact of earth. ତାପରେ ଫ୍ୟାକ୍ଟ ଅଫ୍ ଏର୍ଥ ଟାଇମ୍ କେତେ ହେଲା ଦେଖିବା, କେତେ ଘଣ୍ଟା ଫ୍ୟାକ୍ଟ ଅଫ୍ ଏର୍ଥ ପଢ଼ିଦେବା, ଟାଇମ୍ ଅଛି। ଫ୍ୟାକ୍ଟ ଅଫ୍ ଏର୍ଥ କେତେ? ଫ୍ୟାକ୍ଟ ଅଫ୍ ଏର୍ଥ, ଏର୍ଥର କିଛି କିଛି ଫ୍ୟାକ୍ଟ ଦେଖିବା। ଏର୍ଥକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ଡେନ୍ସେଷ୍ଟ ଅଛି, ଯେତିକି ପ୍ଲାନେଟ୍ ଭିତରୁ ସବୁଠାରୁ ଡେନ୍ସେଷ୍ଟ ଅଛି। ତାର ସାର୍କମଫରେନ୍ସ କେତେ ଅଛି? 40,232 କିଲୋମିଟର ଅଛି। ଏର୍ଥର ଏରିଆ ପାଖାପାଖି 510 ମିଲିୟନ ସ୍କୋୟାର ଅଛି। ଏଭରେଜ ଡିଷ୍ଟାନ୍ସ ସନ୍ ଠାରୁ କେତେ ଅଛି? 149 ମିଲିୟନ କିଲୋମିଟର ଅଛି। ଏର୍ଥର ପେରିହିଲିୟନ୍ସ ଆଉ ଗୋଟେ ଏପିହିଲିୟନ୍ସ କ'ଣ ପଡ଼ିବ? ଏର୍ଥ ଠାରୁ ଯଦି ଆମର ପାଖରେ ରହିବ, ତାକୁ ପେରିହିଲିୟନ୍ସ। ଯଦି ଦୂରରେ ରହିବ, ତାକୁ ସନ୍ ଠାରୁ ଦୂରରେ ରହିଲେ କ'ଣ ଏପିହିଲିୟନ୍ସ, ଆଉ ପାଖରେ ଯଦି ସନ୍ ଠାରୁ ରହିଲା ଏର୍ଥକୁ, ତାକୁ ପେରିହିଲିୟନ୍ସ ହେଲା। PN ମନେ ରଖିବେ ହେଲା। ପେରିହିଲିୟନ୍ସ ନିୟର, ଏପିହିଲିୟନ୍ ହେଉଛି କ'ଣ ଫାର୍। PN ଆଉ F ମନେ ରଖିବ, ଗୋଟେ ମନେ ରଖିବ। PN ମନେ, ପେରିହିଲିୟନ୍ ହେଉଛି ନିୟର ଦ ସନ୍ କି ନାହିଁ? ତ ଏଇଟା କେତେ କେତେ ହେଇଥାଏ? ଦି ଏର୍ଥ କ'ଣ ହେଇଛି? The earth reaches perihelion on January 3ରେ। ପ୍ରତ୍ୟେକ ବର୍ଷ ସେ କ'ଣ କରିବ? ପାଖାପାଖି ପହଞ୍ଚି ଯାଇଥାଏ ସନ୍ ପାଖାପାଖି। ଏଟ୍ ଏ ଡିଷ୍ଟାନ୍ସ ପାଖାପାଖି 147 ମିଲିୟନ୍ସ ହେଇଥାଏ। ଆମର ଆକ୍ଚୁଆଲି କେତେ? 149 ମିଲିୟନ୍ କିନ୍ତୁ ଡିଷ୍ଟାନ୍ସ କିନ୍ତୁ ସନ୍ ଆଉ ଏର୍ଥର। କିନ୍ତୁ ଏଇଟା କ'ଣ 147 ମିଲିୟନ୍ସ ପାଖାପାଖି ହେଇଯାଇଥାଏ, ମାନେ ପାଖରେ ଆସିଯାଇଥାଏ କି ନାହିଁ? କେତେ ଦୂରକୁ ଆସିଯାଇଛି ଦେଖୁଛ ତ। ଏପିହିଲିୟନ୍ସ ମାନେ କ'ଣ? ଏପିହିଲିୟନ୍ସ ମାନେ ଦୂରରେ ରହିବ। ସେଇଟା କ'ଣ ଜୁଲାଇ 4ରେ ସେ ଦୂରକୁ ପଳେଇ ଯାଇଥାଏ ସୂର୍ଯ୍ୟ ଠାରୁ। ଆମର ସନ୍ଟା ପାଖାପାଖି 152 ମିଲିୟନ୍ସ ଦୂରକୁ ପଳେଇ ଯାଇଥାଏ, 152 ମିଲିୟନ୍ସ କି ନାହିଁ, ଜୁଲାଇ 4ରେ। The shape of the earth is oblate spheroids or oblate. ଦେଖ, ଆମର ସେପ୍ କେମିତି ଅଛି ଏର୍ଥର? ଓବଲେଟ୍ ସ୍ଫେରଏଡ୍ ଅଛି ଆଉ ଓବଲେଟ୍ ଇଲିପ୍ସଏଡ୍ ଅଛି, ଅଲମୋଷ୍ଟ ସ୍ଫେରିକାଲ, ପାଖାପାଖି ସ୍ଫେରିକାଲ ଅଛି ହେଲା। Flattened at a little pole, ଇଏ ଟିକେ ଫ୍ଲାଟ୍ ଅଛି, ଟିକେ ସମାନ ଅଛି ବୋଲୁଛି ପୋଲ୍ ମାନଙ୍କରେ, with straight bulk at the center ହେଲା। ଆମର ଟାଇପ୍ ଅଫ୍ ଏର୍ଥ ମୁଭମେଣ୍ଟ, କେତେ ପ୍ରକାର ଏର୍ଥ ମୁଭମେଣ୍ଟ ହେଇଥାଏ? ଆମର ଦୁଇ ପ୍ରକାର ହେଇଥାଏ। କ'ଣ ଦେଖିବା? ରୋଟେସନ୍ ଆଉ ରିଭଲ୍ୟୁସନ୍। ରୋଟେସନ୍ କ'ଣ ଅଛି? ଏର୍ଥ ରୋଟେସନ୍ କ'ଣ ଅଛି? Spin on its imaginary axis from west to east in 20। ଦେଖ, ନିଜ ଚାରିପଟେ ଯଦି ବୁଲିବାଟା, ମନେକର ଏଇଟା ଲଟୁରେ ନିଜ ଚାରିପଟେ ଯଦି ସେ ବୁଲୁଛି, ନିଜକୁ ନିଜେ ସେ, ମନେକର ଏଇଟା ଗୋଟେ ସ୍ଫିୟରରେ ନିଜେ ନିଜେ ଏମିତି ବୁଲୁଛି, ଏମିତି ଏମିତି ବୁଲୁଛି, ସେ ତାର ଚାରିପଟେ ଏକା ସେ ବୁଲୁଛି, ତାକୁ ଆମେ କ'ଣ କହିପାରିବା? ଆମେ କହିପାରିବା ସ୍ପିନ୍ ବୋଲିକିରି କହିପାରିବା। ଯେମିତି ତାର ଟାଇମ୍ କେତେ? 23 ଘଣ୍ଟା 56 ମିନିଟ୍ 40 ସେକେଣ୍ଡ। ରୋଟେସନ୍ ପାଖାପାଖି, ରୋଟେସନାଲ୍ ଭେଲୋସିଟି ପାଖାପାଖି 107, 100, ସରି, 1667 kilometer per hour ହେଇଥାଏ। ପୋଲ୍ରେ ପୁରା ଜିରୋ ହେଇଯାଇଥାଏ ରୋଟେସନ୍ଟା। ରିଭଲ୍ୟୁସନ୍ କ'ଣରେ? ଅନ୍ୟ ଚାରିପଟେ ଯଦି ବୁଲିବ, ତମ ଏଇଟା ମନେକର ଏଇଟା ଗୋଟେ ଏଇଟା ମନ୍ଦିର, ତୁମେ ତାର ଏମିତି ଚାରିପଟେ ବୁଲିବ, ଆହୁରି ବୁଲିବ, ଆହୁରି ରିଭଲ୍ୟୁସନ୍ କରିବ। ରୋଟେସନ୍ କିନ୍ତୁ ନିଜ ଚାରିପଟେ ବୁଲିବ। ସୂର୍ଯ୍ୟ ନିଜ ଚାରିପଟେ ବୁଲେ କି ନାହିଁ? ତ ଏର୍ଥର ରୋଟେସନ୍ର ପାଇଁ କ'ଣ କ'ଣ ହେଇଥାଏ? ଆମର ଦିନ ରାତି ହେଇଥାଏ। ଆମର difference of 1 hour between two meridian, ଦୁଇଟା ମେରିଡ଼ିଆନ୍ସ ଭିତରେ ଆମର ଗୋଟେ ଘଣ୍ଟାର ଡିଫରେନ୍ସ ଥାଏ, ଯେଉଁଟାକି 15 ଡିଗ୍ରୀ ଏପଟ ଥାଏ। 15 ଡିଗ୍ରୀ ଗୋଟେ ଘଣ୍ଟା ସହିତ, ତାମାନେ ଗୋଟେ ଡିଗ୍ରୀ କେତେ? 4 ମିନିଟ୍ ସହିତ ଡିଫରେନ୍ସ ଅଛି କି ନାହିଁ? ତା ଛଡ଼ା ଆମର କ'ଣ ୱିଣ୍ଡର ଆଉ ଓସେନ୍ କରେଣ୍ଟର ଚେଞ୍ଜ ହେଇଥାଏ, ଡାଇରେକ୍ସନ୍ ଗୁଡ଼ାକ ଏପଟକୁ ସେପଟକୁ ହେଇଥାଏ, ରାଇଜ୍ ଫଲ୍ ହେଇଥାଏ ଆମର ଜୁଆର ଭଟ୍ଟା ସବୁ କି ନାହିଁ? ଆଉ କ'ଣ ହେଇଥାଏ? ଆମର longest day in northern ହେମିସ୍ଫିୟରରେ। ନର୍ଦର୍ନ ହେମିସ୍ଫିୟରରେ କ'ଣ ହେଇଥାଏ?
ଜୁନ୍ 21ରେ ସବୁଠାରୁ ଲମ୍ବା ଦିନ ହେଇଥାଏ, ଜୁନ୍ 21ରେ ନର୍ଦର୍ନ ହେମିସ୍ଫିୟରରେ। ତାର ଉଲ୍ଟା ହେଇଥାଏ ସାଉଦର୍ନ ହେମିସ୍ଫିୟରରେ, ଯେଉଁଟାକି ଡିସେମ୍ବର 22ରେ ସର୍ଟେଷ୍ଟ। ଏଇଟା ହେଉଛି ଲଙ୍ଗେଷ୍ଟ, ଏଇଟା ହେଉଛି ସର୍ଟେଷ୍ଟ କି ନାହିଁ? ଏଇଟା ହେଉଛି ସାଉଦର୍ନ ହେମିସ୍ଫିୟର, ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟରରେ। ଏଇଟା ଜୁନ୍ 21, ଏଇଟା ହେଉଛି 22 December. Days and night are equal at the equators. ଇକ୍ୱେଟରରେ କ'ଣ ହୋଇଥାଏ? Days and nights are almost equal in equator. ଇକ୍ୱେଟରରେ ପାଖାପାଖି ଡେଜ୍ ଆଣ୍ଡ ନାଇଟ୍ ପୁରା ଇକ୍ୱାଲ୍ ହେଇଥାଏ। କେତେ ଟାଇମ୍ ହେଲା? 20 ମିନିଟ୍ ହେଇଛି, ପଡ଼ିବା। ଆଉ ଏର୍ଥ ରୋଟେସନ୍ ଏଇଟା ସରିଦେବା, ତାପରେ ବନ୍ଦ କରିବା। ଏର୍ଥ ରିଭଲ୍ୟୁସନ୍ କ'ଣ? ଏର୍ଥ ମୁଁ କହିଲି ରିଭଲ୍ୟୁସନ୍ ମାନେ ଆଉ ଗୋଟେ, ମନେକର ଏଇଟା ମନ୍ଦିର ଅଛି, ଏଇ ଚାରିପଟେ ତୁମେ ବୁଲୁଛ, ଚାରିପଟେ ବୁଲିବାଟାକୁ ରିଭଲ୍ୟୁସନ୍ ବୋଲି କୁହାଯାଏ। ଯେଉଁଟାକି ଏର୍ଥର ଏଭରେଜ୍ ଅର୍ବିଟାଲ୍ ଭେଲୋସିଟି କେତେ ଅଛି? 29.79 କିଲୋମିଟର ଅଛି। 365 ଦିନ 5 ଘଣ୍ଟା, ଦେଖିବା, 365 ଦିନ, ହଁ, 365 ଦିନ 5 ଘଣ୍ଟା 48 ମିନିଟ୍ 14 45 ସେକେଣ୍ଡ ପାଖାପାଖି ଯାଇଥାଏ, ଯେଉଁଟାକି ଆମର ଋତୁ ପରିବର୍ତ୍ତନ, ସରି, ବର୍ଷା ପରିବର୍ତ୍ତନ ହେଇଥାଏ କି ନାହିଁ? ତ ଇଏ ରୋଟେସନ୍ ପାଇଁ ଆମର କ'ଣ ହେଇଥାଏ, ସରି, ରିଭଲ୍ୟୁସନ୍ ପାଇଁ ଆମର କ'ଣ ହେଇଥାଏ? ରିଭଲ୍ୟୁସନ୍ ପାଇଁ ଆମର କ'ଣ ହେଇଥାଏ ଦେଖିବା। ସିଜନ୍ ଚେଞ୍ଜ ହୁଏ, summer season, winter season, rainy season ସେମିତି ଚେଞ୍ଜ ହୁଏ କି ନାହିଁ? ବର୍ଷ variation in length of the day, ଦିନ ଛୋଟ ବଡ଼ ହେଇଥାଏ। ହଁ, ରାତିରେ ଡିଫରେନ୍ସ ଆସିଥାଏ, କାରଣ ସମର ସିଜନ୍ରେ ରାତି ଦେଖିବ ଛୋଟ ହେଇଥାଏ, ୱିଣ୍ଟର ସିଜନ୍ରେ ବଡ଼ ହେଇଥାଏ। Shifting of wind belt, wind belt କି ନାହିଁ? ମନେକର ପବନର ଯେଉଁ ବେଲ୍ଟ ଗୁଡ଼ାକ ଥାଏ, ମନେକର ଏମିତି ପିନ୍ଧିବା ବେଲ୍ଟ ନାହିଁ ସେମିତି, ମନେକର ଯେଉଁ ୱାଇଣ୍ଡ ବେଲ୍ଟ ଗୁଡ଼ାକ ତାର ସିଫ୍ଟିଂ ହେଇଥାଏ, ଗୋଟେ ଜାଗାରୁ ଆଉ ଜାଗାକୁ ପଳେଇ ଯାଇଥାଏ। ଡିଟର୍ମିନେସନ୍ ଅଫ୍ ଲାଟିଚ୍ୟୁଡ଼୍, ତୁମେ ଲାଟିଚ୍ୟୁଡ଼୍ କରିଥାଏ। ତାପରେ ଏର୍ଥ ଏକ୍ଲିପ୍ସ। ଏର୍ଥ ଏକ୍ଲିପ୍ସ ମୁଁ ହଉ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ପଢ଼ିବା, କଣ୍ଟିନ୍ୟୁ କରିବା। କେମିତି ଲାଗୁଛି ଟିକେ ଆପଣ ଦେଖିନିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.